ଯେ ମୁଁ ଭୁଲ କରିଛି, ସେଥିପାଇଁ ଭୁଲର ସମାଧାନର ବାଟ ଅଛି। ତେଣୁ ପ୍ରଥମେ ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ ଏବଂ ଚେଷ୍ଟା କରିବି ଗୋଟେ ବର୍ଷ ପରେ ଯୋଉ ଫେରିବାର ପ୍ରତିଶ୍ରୁତି ଦେଇ ନିହାତି ଭଲ ଭାବରେ ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବି।
ଆଚ୍ଛା, ଏବେ
ଟେନସନ ଅଛି, କିନ୍ତୁ ଟେନସନ ସମ୍ପୂର୍ଣ୍ଣ ଫ୍ରି ନୁହେଁ ଆଜ୍ଞା। ଦର୍ଶକ ଭଲ ପାଇବା ଯଦି ସାଙ୍ଗରେ ଥିବ, ନିହାତି ଦେଖିବେ। ନାଇଁ, ନିଜେ ପାଟି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖିବା, ସମୟ ଯୋଉ ରାସ୍ତାରେ ନେଇକି ଯିବ ସେ ରାସ୍ତାରେ।
ଭାଇ, ଗୋଟେ ଜିନିଷ ଆମେ ଦେଖିଲେ, କାଲି ଆପଣ ଆଟ୍ ଏ ଟାଇମ୍ ଦୁଇ ଜଣ ମାଲିକଙ୍କୁ ଗୋଟିଏ ଟଙ୍କା 2 ଟଙ୍କା ଫେରେଇଲେ। ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଆସୁଛି, ଆପଣଙ୍କୁ କଲ୍ କରିକି ଲେଖୁଛନ୍ତି, ପିୟୁଷ କେତେ କଷ୍ଟରେ ଟଙ୍କା ଦେଇଥିବେ, କେତେ।
କଷ୍ଟ କିଛି ନାହିଁ। ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି, ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ଏଇଟା ଅଗ୍ରିମ ଟଙ୍କା ନେଇଯିବାର ଥିଲା ଏବଂ ଫେରିଗଲା, ଗଲା।
ଆଉ ଗୋଟେ ଜିନିଷ, ଦର୍ଶକମାନେ ନିରାଶ ହଉଛନ୍ତି ଯେ ମନ ଦୁଃଖ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି ଯେ ପିୟୁଷ ଆସିଲେ, ରହିଲେନି, ଆମେ ଯାତ୍ରା ଦେଖିବୁନି 2025, ଗୋଟେ ନିରାଶ ହେଇଛନ୍ତି। କଣ କହିବେ ଦର୍ଶକମାନେ?
କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପିୟୁଷ ତ୍ରିପାଠୀ ତ ଯାତ୍ରାରେ ବର୍ଷେ ବିରତି ନେଲେ, ଏବେ ତ ଆଉ ଟିକେଟ ଦର ବଢିବନି, କମିଟି ଦର ତ ବଢିବନି। ଦେଖିବା, ବର୍ଷେ କମିଟି ମଧ୍ୟ।
ଭାଇ, ବାପାଙ୍କ ସପୋର୍ଟ ବହୁତ ମିଳିଥିଲା।
ଆଜ୍ଞା।
ବାପାଙ୍କ କଥା।
ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ, ଡିପ୍ରେସନ ବାହାରିକି ଖୁସିରେ ଅଛନ୍ତି।
କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ଏଇଟା ବାସ୍ତବରେ କଥା ହେଲା।
ନିହାତି ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ।
ବାପାଙ୍କ ପାଇଁ ଆପଣ ଯାଉଛନ୍ତି?
ସମସ୍ତେ, ଆପଣ ବି ଆପଣଙ୍କ ବାପାଙ୍କ ପାଇଁ।
ତାହେଲେ ବାପା ଥିଲା ପୁଅ ସିନା ସଭାରେ ହାରିଲାନି, କିନ୍ତୁ ହାଇଦର ତ ହାରିଗଲା।
ହାଇଦର ହଉଛି ଗୋଟେ ଚରିତ୍ର, ନାଟକ।
ତ ସେଇ ଚରିତ୍ରକୁ ଲୋକ ଦେଖିବାକୁ ପାଇବେନି, ସେଇଥିପାଇଁ ମୁଁ କହିଲି ଯେ ହାଇଦର ହାରିଗଲା।
କଷ୍ଟ ତ ନିହାତି ଅଛି, ତଥାପି ଆମକୁ ସବୁ କଥାକୁ ଗ୍ରହଣ କରିନେବାକୁ ପଡିବ, କାହିଁକିନା ବଡମାନଙ୍କ ନିଷ୍ପତ୍ତି।
ଭାଇ, ଆପଣଙ୍କୁ ହିରୋ କ୍ୟାରେକ୍ଟର ବି କରନ୍ତି, ଗୋଟେ ଭିଲିଆନ ମିକ୍ସ କ୍ୟାରେକ୍ଟର ବି କରନ୍ତି।
ଆଜ୍ଞା। ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନାହିଁ।
ଆପଣ କେବେ ମୁକ୍ତି ପାଇବେ?
ବହୁତ ଶୀଘ୍ର।
କାଲି ଆପଣ ଗୋଟେ କଥା କହିଲେ ଯେ ସମୟ ପାଖେ ମୁଁ ହାରିଗଲି, ସମୟ ଖରାପ ଥିଲା। ସମୟକୁ ନେଇକି କଣ କହିବେ? ଆଗାମୀ ଦିନରେ ଏଇ ସମୟକୁ ଆପଣ କେମିତି ୟୁଜ୍ କରିବେ ବର୍ଷେ?
ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ।
ଭାଇ, ଯାତ୍ରାରୁ ବିରତି ନେବେ, ଗୋଟେ ବର୍ଷ ବିରତି ନେବେ, ରାତି ଆସିବ, ଆପଣଙ୍କ ଆଖିରୁ ନିଦ ଆସିବ ନା ସ୍ୱପ୍ନ ଆସିବ?
ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି।
ଭାଇ, ଘରୁ କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ ଯେତେବେଳେ ଆପଣ ଏମିତି ଗୋଟେ ବିବାଦରେ ଫସିଥିଲେ?
ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ, ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଭାଉଜ କେତେ ସପୋର୍ଟ?
ନିହାତି, ଯିଏ ହାତ ଧରିଛନ୍ତି ସେ ସପୋର୍ଟ କରିବେନି?
ସାର୍, ଆଉ ଗୋଟେ ଜିନିଷ, ଶ୍ରୀଧର ମାର୍ଥା କାଲି କହିଲେ ମୁଁ ପିୟୁଷକୁ ନେଇକି ଫିଲ୍ମ କରିବି।
ଆଜ୍ଞା, ସାର୍ କଥା ହେଇଛନ୍ତି ମୋ ସାଙ୍ଗେ।
କଥା ହେଇଛନ୍ତି?
ଆଜ୍ଞା, ମାନେ ଏଇ ଯୋଉ କଥା ହେଲା ଯେ ମୁଁ ଘରେ ରହିବି, ତା ଆଗରୁ କଥା ହେଇଛନ୍ତି ମୋ ସାଙ୍ଗରେ ସିନେମା ପାଇଁ ଏବଂ ସାର୍ଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଏବଂ ତାପରେ ଦେଖିବାକୁ ପାଇଲି ଯେ ସାର୍ କହିଛନ୍ତି ସିନେମା କରିବା ବୋଲି ଏବଂ କାଲି ସକାଳେ ବି ସାର୍ଙ୍କ ସାଙ୍ଗରେ ଦେଖା ଅଛି, କଥାବାର୍ତ୍ତା ଅଛି।
କାଲି କଥା ହେବେ?
ଆଜ୍ଞା।
ଆଉ ଫିଲ୍ମକୁ ଆସୁଛନ୍ତି ପିୟୁଷ?
ଜାଣିନି, ସେତିକି ଯୋଗ୍ୟତା ମୋର ଅଛି ବୋଲି ତ ଭାବିନି, ଦେଖିବା କଣ।
ଛୋଟିଆ ପ୍ରଶ୍ନ ରହିବ, ଯଦି କାଲିକା ଡେଟ୍ରେ ଆପଣ ସିନେମାରେ ହିଟ୍ ହେଇଗଲେ, ଯେମିତି କ୍ରେଜ୍ ଯାତ୍ରାରେ ଅଛି ତାଠୁ ଅଧିକା କ୍ରେଜ୍ ସିନେମାରେ ହେଇଗଲା, ଯାତ୍ରାକୁ ପୁଣି ରିଟର୍ନ କରିବେ 26 27? ନାଇଁ, ପୁଣି ସେଇ ସିନେମାରେ ରହିଯିବେ?
ଯାତ୍ରାକୁ ପଳେଇ ଆସିବ।
ଯାତ୍ରାକୁ କରିବେ। ଯଦି ଅଧିକା ପଇସା ମିଳିଲା ତାପରେ ବି ଯାତ୍ରାକୁ?
ଯାହା ମିଳିଲେ ବି ଯାତ୍ରାକୁ ଆସିବ।
ଯାତ୍ରା ଗୋଟେ ଚାର୍ମ ଅଲଗା ନା କଣ?
ନା, ମଞ୍ଚର ଲୋଭ, ଗୋଟେ ମଣିଷର ଲୋଭ ଥାଏ। ମୋର ମଞ୍ଚ ପ୍ରତି ଲୋଭ ଅଛି।
ସିନେମା ପ୍ରତି ନାହିଁ?
ନାହିଁ ବୋଲି କହିବିନି। ମୁଁ ସେଥିପାଇଁ ନିଜକୁ ଯୋଗ୍ୟ ବୋଲି କେବେ ଭାବିନି, କାହିଁକି ନା ବହୁତ ବଡ ବଡ ହସ୍ତି ମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଦୌଡ଼ରେ ମୁଁ ନିଜକୁ ସାମିଲ କରିପାରିବି ଏବଂ ଦୌଡ଼ରେ ଜିତି ପାରିବି ବୋଲି ମୁଁ କେବେ ଭାବିନି। ଚେଷ୍ଟା ତ କରିବି, ଯାହା କରିବି ଭଲ କରିବି।
କାଲି ଯେତେବେଳେ ଆପଣ ମାଲିକଙ୍କ ସାଙ୍ଗରେ କଥା ହେଲେ, ପଇସା ଫେରେଇଲେ, ଭିତରର ପରିସ୍ଥିତି କେମିତି ଥିଲା? ମୁଖ୍ୟମନ୍ତ୍ରୀର ମାଲିକ ବସିଥିଲେ ନା ସିଂହବାହିନୀର ମାଲିକ ବସିଥିଲେ? ପୁରା ପରିସ୍ଥିତି।
ମାଲିକମାନଙ୍କର ପରିସ୍ଥିତି କଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଏ ଘଟଣାକୁ ନେଇ ଯେ ଏତେ ବଡ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯୋଉ ଟେନସନ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ।
ହାଇଦରର କ୍ୟାରେକ୍ଟରକୁ ତାହେଲେ କିଏ ନିଭେଇବ? ଆପଣ ପିୟୁଷ ତ୍ରିପାଠୀ ଗଲେ ସେ ହାଇଦର କଣ ହାଇଦର ରୋଲ କରିପାରିବ?
ଆପଣଙ୍କର ଏମିତି ଗୋଟେ ସେମ୍ ପ୍ରଶ୍ନ ଥିଲା ଯେ ଆପଣ ଛାଡିଗଲା ପରେ ଅଧା ରାତିର ସାଥୀ କିଏ କରିବେ? ଅଶ୍ୱିନୀ ବ୍ରହ୍ମା ଆସି ପୁଣି କଲେ ନା ନାହିଁ? ସିଏ ତ ପୁଣି ମୋ ସାଙ୍ଗ।
କିନ୍ତୁ ପ୍ରାୟ କୁହନ୍ତି ଯେ ପିୟୁଷଙ୍କ ପରିକା କରିପାରିବେ।
ବାସ୍, ଆପଣମାନେ ସେ ଚରିତ୍ର ଭିତରେ ପିୟୁଷକୁ ଖୋଜୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ପିୟୁଷ ଭଳି ହେଲାନି, କିନ୍ତୁ ଥରେ ଭାବନ୍ତୁ ଯେ ସେଟା ଅଶ୍ୱିନୀ ହିଁ କରୁଛି, ସେଇ କ୍ୟାରେକ୍ଟର ଅଶ୍ୱିନୀର। ଥରେ ଅଶ୍ୱିନୀ ପଏଣ୍ଟ ଅଫ ଭ୍ୟୁରୁ ଦେଖନ୍ତୁ, ସିଏ ବି ଭଲ ଲାଗିବ। ଅଶ୍ୱିନୀ ଭିତରେ ଆପଣ ପିୟୁଷକୁ ଖୋଜିଲେ ହବ। ଅଶ୍ୱିନୀ ଅଶ୍ୱିନୀ, ପିୟୁଷ ପିୟୁଷ। ଆପଣ ଯଦି ଭାବିବେ ଯେ ଅଶ୍ୱିନୀ କାମ କରୁଛି, ଆମକୁ ଦେଖିବାର ଅଛି, ନିହାତି ଭଲ ଲାଗିବ।
ଭାଇ, ଫ୍ୟାନ୍ ମାନେ କହୁଛନ୍ତି ଆପଣ ଯାତ୍ରା ଛାଡ଼ିଲେ, ମାନେ ଫ୍ୟାନ୍ ମାନେ ଯାତ୍ରା ଛାଡ଼ିଦେବେ, ଯାତ୍ରା ଦେଖିବା ଛାଡ଼ିଦେବେ।
ନା।
ପିୟୁଷ ଚାହିଁବେ କି ତାଙ୍କ ଫ୍ୟାନ୍ ମାନେ ଯାତ୍ରା?
ଜମା ନାହିଁ। ଯାତ୍ରା ଜଗତ ଆଗକୁ ଯିବା ଦରକାର।
ଫ୍ୟାନ୍ ମାନଙ୍କ ପାଇଁ କଣ ରହିବ ଆପଣଙ୍କର?
ଏତିକି କହିବି, ଯେତିକି ଭଲ ପାଇବା ଆଶୀର୍ବାଦ ମତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତି। ଚେଷ୍ଟା କରିବି ଆଗକୁ ତାଙ୍କୁ ଏମିତି କୌଣସି କଷ୍ଟ ମୋ ପାଇଁ ତାଙ୍କୁ କାହାକୁ ପିଠ ଦବା ପାଇଁ ପଡିବନି କି ମୋ ପାଇଁ ତାଙ୍କୁ ନିନ୍ଦା ସହିବା ପାଇଁ ପଡିବନି। ତାଙ୍କ ଭଲ ପାଇବାକୁ କୌଣସି ପ୍ରକାର ଆଘାତ ମୁଁ ଦେବି ନାହିଁ।
ହାଇଦର ଫେରିବ ତାହେଲେ ପୁଣି?
ନିହାତି।
ଭାଇ, ଆପଣ ଯୋଉଥିରେ ନାଟକ ହେଇଥିଲା, ପାର୍ଟି ଆପଣ ଯାଇ ନାଟକ ଦେଖିଲେ, ସେ ନାଟକର ଭାଗ୍ୟ କଣ ହବ?
ଆଜ୍ଞା, ମୋ ଭାଗ୍ୟ।